Hello guys, welcome to my channel Alisha Rani Official. ମୁଁ ଆଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ଭିଡ଼ିଓରେ। ତ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି କି ହେଉଛି ମାନେ ହଷ୍ଟେଲର ଆଡ଼ମିସନ୍ ପ୍ରୋସେସ୍ କେମିତି କ'ଣ ଆଉ ସିଟି ଆଡ଼ମିସନ୍ ବେଳେ କ'ଣ ସବୁ ଡକୁମେଣ୍ଟ ଦରକାର ହେଇଥାଏ। ତ ସେ ହୁଏତ ମୁଁ ଭାବୁଛି ସେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ମୁଁ କହିଥିଲି, କାଲି କମ୍ୟୁନିଟି ପୋଷ୍ଟରେ ଦେଇଥିଲି କି ହେଉଛି ଆଜି ଗୋଟେ Q&A ଭିଡ଼ିଓ ଆସିବ, ଇଭିନିଂରେ ପୋଷ୍ଟ ହେବ। ତ ସେଇ ରିଲେଟେଡ଼୍ ମୁଁ ଗୋଟେ ଭିଡ଼ିଓ ବନେଇବି। ବହୁତ ଭଉଣୀମାନେ କମେଣ୍ଟସ୍ ଦେଇଥିଲେ, ଭାଇମାନେ ବି କମେଣ୍ଟସ୍ ଦେଇଥିଲେ ଆଉ ତାଙ୍କର ସବୁ ଗୋଟେ ଗୋଟେ କରି ସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଏଇ ଭିଡ଼ିଓରେ ଦେବି। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନୂଆ କରି ଯଦି ଭିଜିଟ୍ କରୁଥାନ୍ତି ତାହେଲେ ଲାଇକ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେତେ ବି ଭଉଣୀ ଆଉ ଭାଇମାନେ ମୋତେ କମେଣ୍ଟସ୍ ଦେଇଥିଲେ, ମୁଁ ସମସ୍ତଙ୍କର ଆନ୍ସର୍କୁ ଏଇ ଗୋଟିଏ ଭିଡ଼ିଓରେ ଦେବି। ତ ଚାଲନ୍ତୁ ଦେଖିବା। ଫାଷ୍ଟ ଜଣେ ଭାଇ ପଠାଇଛନ୍ତି, ସୁନ୍ଦର ମୋହନ ଓଡ଼ିଶା, ଲେଖିଛନ୍ତି, ଦୁନିଆରେ ସବୁ ସମ୍ପର୍କ କେବଳ ରକ୍ତର ହୋଇନଥାଏ, କିଛି ସମ୍ପର୍କ ମଧ୍ୟ ଅଦେଖା ଓ ଅଚିହ୍ନା ହୋଇଥାଏ, ଯାହାକି ରକ୍ତ ସମ୍ପର୍କ ଠାରୁ ମଧ୍ୟ ଅତି ନିଜର ଲାଗିଥାଏ। ବାহ ଭାଇ, ବହୁତ ଭଲ କମେଣ୍ଟସ୍ ଲେଖିଛନ୍ତି ଆଉ ବହୁତ ଭଲ ଲାଗିଲା ଏଇ କ୍ୱୋଟ୍ସଟି। ତ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଯାହା କହିଲେ ସେଇଟା ବି ଠିକ୍, ମାନେ କିଛି ଲୋକ ଏମିତି ଥାଆନ୍ତି ଯେଉଁମାନେ କି ଅଜଣା ଅଚିହ୍ନା ହେଲେ ମଧ୍ୟ ସେମାନେ ବହୁତ ନିଜର ଲାଗିଥାନ୍ତି। ତ ବହୁତ ସୁନ୍ଦର ଲେଖିଛନ୍ତି। ତାପରେ ଦେଖିବା, ସେକେଣ୍ଡରେ ଜଣେ ଭଉଣୀ ଦେଇଛନ୍ତି, ଅନୁସୟା ବାରିକ, ଲେଖିଛନ୍ତି, ଦିଦି ପ୍ଲିଜ୍ ରିପ୍ଲାଏ ଦେବେ, ସିଟି ଏକ୍ଜାମ୍ ପାଇଁ କେଉଁ କ୍ଲାସ୍ ବୁକ୍ ପଢ଼ିଲେ ଠିକ୍ ହେବ କହିବେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ସେମିତି ତ ମୁଁ ମାନେ ଗୋଟେ ବୁକ୍ କିଣିଥିଲି ସିଟିର, ଯେଉଁଟାକି ମାନେ ମୋତେ ବହୁତ ହେଲ୍ପଫୁଲ୍ ହେଇଥିଲା। ଆଉ ବେସିକାଲି ଯଦି ହାଇସ୍କୁଲ ବହି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ 10th କ୍ଲାସ୍ର ମାନେ ଗ୍ରାମାର ପାଇଁ ସେ ବହିଟା ପଢ଼ିବେ, ଯେଉଁଟା ବ୍ୟାକରଣ ବହିଟା 9th ଆଉ 10thର ବହୁତ ହେଲ୍ପଫୁଲ୍ ହେବ। ତାପରେ ମ୍ୟାଥ୍ର ତ ଏମିତି ମାନେ ବେଶୀ ହାର୍ଡ଼ ଆସେନି ବା ସିମ୍ପଲ୍ ବାଲା, ଯେମିତିକି ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ହେଲା, ସରଳ ସୁଧ କଷା, ଏଇ ଟାଇପ୍ର ମାନେ ମ୍ୟାଥ୍ ଗୁଡ଼ା ପଡ଼ିଥାଏ। ଯଦି ଆପଣଙ୍କୁ ମାନେ ପରସେଣ୍ଟେଜ୍ ହେଉଥିବ, ତାହେଲେ ବହୁତ ଭଲ ଭାବରେ ଆପଣ କରିପାରିବେ। ସେମିତି ମାନେ ପଢ଼ିବା ପାଇଁ ଚାହିଁଲେ ଏମିତି ତ ବହୁତ ବହି ମିଳିବ। ତ ଆପଣ ଯଦି ଚାହିଁବେ, ଗୋଟେ ନହେଲେ DElEd ବହି କିଣିନେବେ ଆଉ ସେଇଥିରୁ ଆପଣ ପଢ଼ିବେ। ତ ମୁଁ ବି ତ ସେମିତି କରୁଥିଲି, ଗୋଟେ DElEd ବହି କିଣିଥିଲି ଆଉ ସେଇଥିରୁ ହିଁ ପଢ଼ୁଥିଲି। ସେମିତି ନୁହଁ ଯେ ମୁଁ ବହୁତ ସାରା କଲେକ୍ସନ୍ କରିକି ମାନେ ପ୍ରିପାରେସନ୍ ହେଉଥିଲି। ଆଉ ଜଣେ ଭଉଣୀ ଦେଇଛନ୍ତି, ତାଙ୍କ ନାଁ ହେଉଛି ବେବି ସିନା ହାଁସଦା, ଲେଖିଛନ୍ତି, ଦିଦି ମାସକୁ ହଷ୍ଟେଲରେ କେତେ ଖର୍ଚ୍ଚ ହେବ ଆଉ ଗଭର୍ଣ୍ଣମେଣ୍ଟ କଲେଜରେ ବି ମାସକୁ ମାସ ପଇସା ଦେବାକୁ ପଡ଼ିବ କି? ଆପଣ ପଢ଼ିବେ ମାନେ ତ ଖର୍ଚ୍ଚ ହେବ ହିଁ। କ'ଣ ପାଇଁ ନା ଯେଉଁଠି ରହିବେ ତା'ର ମାନେ ହଷ୍ଟେଲ ଫି ଦେବାକୁ ପଡ଼ିବ, ଇଲେକ୍ଟ୍ରିକ୍ ବିଲ୍, ପାଣି ଚାର୍ଜେସ୍ ଏସବୁ ଦେବାକୁ ପଡ଼ିବ। ତାପରେ ନିଜର ପର୍ସନାଲ୍ କିଛି ଖର୍ଚ୍ଚ ଅଛି। ତ ମାସକୁ ମାସ ହଷ୍ଟେଲର ମାନେ ଫିଟା ଦେବା ପାଇଁ ପଡ଼େ, ଯେଉଁଟାକି ଆପଣ ଖାଇବେ। ଆଉ ଏମିତି ତ admission one time, one year ପାଇଁ କେବଳ ଆଡ଼ମିସନ୍ କରିବେ, ସେଇଟା ସେ ମାନେ ଗଲା, ତାକୁ ଆଉ ଦେବା ପାଇଁ ପଡ଼ିବନି। ମାନେ ମାସକୁ ଆପଣ କେମିତି କ'ଣ ଖାଇବେ ମିଲ୍ ପିଛା, ସେଇ ଅନୁସାରେ ହିଁ ଖର୍ଚ୍ଚ ହୁଏ। ମାନେ ମୁଁ ତ ଭିଡ଼ିଓ ବନେଇଥିଲି, ସେଇ ଭିଡ଼ିଓ ଆପଣ ଦେଖିଦେବେ ଆଉ କେମିତି କ'ଣ ଖର୍ଚ୍ଚ ହୁଏ, କେତେ ଖର୍ଚ୍ଚ ହୁଏ। ତ ବେଶୀ ସେମିତି କିଛି ଖର୍ଚ୍ଚ ହେବନି। ଯଦି ଆପଣ ମ୍ୟାନେଜମେଣ୍ଟ କରିପାରିବେ, ତାହେଲେ 1500ରୁ 2000 ଭିତରେ ହିଁ ଖର୍ଚ୍ଚ ହେବ, ବେଶୀ ଆଉ ଖର୍ଚ୍ଚ ହେବନି। ତାପରେ ଆଉ ଜଣେ ଲେଖିଛନ୍ତି, ଭାଇ ବୋଧେ କି ଭଉଣୀ ମୁଁ ଜାଣିପାରୁନି, "Hi, I am from DIET Jajpur. ଆପଣ କ'ଣ OTET clear ହେଇଗଲା ନା? OTETର ତ ରେଜଲ୍ଟ ହିଁ ଆସିନି। ତାପରେ ମୋର ତ ମେ ବି ପେପର୍ 2 କ୍ଲିଅର୍ ହେଇଯିବ ଆଉ ପେପର୍ 1 ତ ମୁଁ କହିପାରିବିନି, ମାର୍କ ତ ମୋର ହଉ ହିଁ ନଥିଲା। ତ ରେଜଲ୍ଟ ଆସୁ, ଦେଖାଯିବ। ତାପରେ ଆଉ ଜଣେ ଭାଇ ବୋଧେ ମେସେଜ୍ ଦେଇଛନ୍ତି, ଦିଦି ମୋର +2 ସାର୍ଟିଫିକେଟ୍ରେ ପରସେଣ୍ଟ କମ୍ ଅଛି, ମୁଁ +3 ସାର୍ଟିଫିକେଟ୍ରେ ସିଟି ଆପ୍ଲାଏ କରିପାରିବି ତ? ପ୍ଲିଜ୍ କୁହନ୍ତୁ। ତ DElEd ବା ସିଟି ଆପ୍ଲାଏ କରିବା ପାଇଁ ହେଲେ କେବଳ +2ର ମାର୍କସିଟ୍ ଦରକାର ହୁଏ ଆଉ +2 ପାସ୍ ଆଉଟ୍ ହେଇଥିବେ। ତାପରେ OBC candidate ହେଇଥିଲେ 50 ପରସେଣ୍ଟେଜ୍ ଦରକାର ଆଉ ST, SC, SEBC ଏଇସବୁର 45 ପରସେଣ୍ଟେଜ୍ ମାନେ ଦରକାର। ତ +3ର ସାର୍ଟିଫିକେଟ୍ ଏଇଠି ତ ଆବଶ୍ୟକ ନାହିଁ ସେମିତି, ଓନ୍ଲି +2 ସାର୍ଟିଫିକେଟ୍ ହିଁ ଦରକାର ଆପ୍ଲାଏ ପାଇଁ। ଆଉ ଜଣେ ଭଉଣୀଙ୍କର ମେସେଜ୍ ଅଛି, ତାଙ୍କ ନାଁ ହେଉଛି ଷ୍ଟଡି ୱିଥ୍ ମି ପ୍ରିୟଦର୍ଶିନୀ। ଲେଖିଛନ୍ତି, ହାଇ, ମୋର କ୍ୟାଫେରେ DOB ବା ଡେଟ୍ ଅଫ୍ ବାର୍ଥର ମନ୍ଥଟା ଟିକେ ଭୁଲ ହେଇଯାଇଛି, ମୋର ଆଡ଼ମିସନ୍ଟା ହେଇପାରିବ ଟି? ଡେଟ୍ ଅଫ୍ ବାର୍ଥ କ୍ୟାଫେରେ ଭୁଲ କରିଛନ୍ତି, ସେଟା କିଛି ନୁହଁ, ଆଡ଼ମିସନ୍ ହେଇଯିବ। ଯଦି କଲେଜର ସାର୍ ମ୍ୟାମ୍ ଯେଉଁମାନେ ଆଡ଼ମିସନ୍ କରିଥିବେ ଟିକେ ଭଲ ହେଇଥିବେ, ତାହେଲେ ସେଥିରେ ମାନେ ପ୍ରୋବ୍ଲେମ୍ କରାଇବେନି। ଆପଣଙ୍କର ସିଲେକ୍ସନ୍ ହେଇଛି ମାନେ ଆପଣ ଆଡ଼ମିସନ୍ କରିପାରିବେ ଆରାମରେ, ସେମିତି କିଛି ବେଶୀ ଅସୁବିଧା ହେବନି। କ'ଣ ପାଇଁ ନା ସେଇଟା ଆମର ତ ସାର୍ଟିଫିକେଟ୍ରେ ଭୁଲ ନୁହଁ ନା, କ୍ୟାଫେ ବାଲା ଯଦି ଭୁଲ କରିଦେଇଛି ସେଥିରେ ଆମେ କ'ଣ କରିପାରିବା? କିଛି ପ୍ରୋବ୍ଲେମ୍ ହେବନି ଆଡ଼ମିସନ୍ରେ। ଆଉ ଜଣେ ଲେଖିଛନ୍ତି ଆଶା ମଲ୍ଲିକ, ଦିଦି, ମୋର 1 ନମ୍ବରରେ ମୋର ETIରେ ଆସିଛି, ବଟ୍ ମୁଁ ସେକେଣ୍ଡ ନମ୍ବରରେ ଡାଏଟ୍ରେ ଆଡ଼ମିସନ୍ କରିପାରିବି କି? ଅବଭିୟସଲି ଆପଣ ମାନେ ଯଦି ETI ହଉ କି ଡାଏଟ୍ ହଉ, ଆପଣଙ୍କର ଯଦି ଆସିଛି ମାନେ ଆଡ଼ମିସନ୍ ପାଇଁ, ତ ଫାଷ୍ଟ ସେଇଠି ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଆଉ ସେଇଠି ଆଡ଼ମିସନ୍ କରିସାରିଲା ପରେ ସ୍ଲାଇଡ଼୍ ଅପ୍ ଅପସନ୍ ଦେବେ। ସ୍ଲାଇଡ଼୍ ଅପ୍ ଆସିଲା ପରେ ଆପଣଙ୍କର ଧରାଯାଉ ମାନେ ପାଞ୍ଚଟା କଲେଜ ଦେଇଛନ୍ତି ଆଉ 5 ନମ୍ବରରେ ଆପଣଙ୍କର ସିଲେକ୍ଟ ହେଇଛି, ସେଇଠି ପ୍ରଥମେ ଯାଇକି ଆଡ଼ମିସନ୍ କରିବେ। ଆଉ ଯଦି ସ୍ଲାଇଡ଼୍ ଅପ୍ କରିବେ, ତେବେ ସ୍ଲାଇଡ଼୍ ଅପ୍ ଯେତେବେଳେ କରିବେ, ମାନେ ସେମିତି ନୁହଁ ଯେ ନିଜ ପସନ୍ଦରେ ମୁଁ ମାନେ ପଢ଼ିଦେବି, ଏଇ କଲେଜରେ ଚାହୁଁଛି ଏଇ କଲେଜରେ ପଢ଼ିବି, ସେମିତି ନୁହଁ। ଧରାଯାଉ ମୋର ଫାଷ୍ଟ ମୁଁ ଯେତେବେଳେ କରିଥିଲି, ମୋର ଫାଷ୍ଟ ଦେଇଥିଲି କେଉଁଝର, କେଉଁଝର ପରେ ଦେଇଥିଲି, କେଉଁଝର ଆମର ତିନିଟା ଅଛି, ତିନିଟାରେ ମୁଁ ଦେଇଥିଲି। ତାପରେ 4 ନମ୍ବରରେ ଥିଲା ବାରିପଦା, ତାପରେ ଥିଲା ଜଗତସିଂହପୁର। ମୋର 5 ନମ୍ବର ଅପସନ୍ରେ ଜଗତସିଂହପୁର ଆସିଥିଲା। ତ ନମ୍ବର ଅପସନ୍ ମୋର ଜଗତସିଂହପୁର ଆସିଥିଲା। ତ ମୁଁ ଫାଷ୍ଟ 5 ନମ୍ବର ଅପସନ୍ରେ ଯାଇକି ମାନେ ସେଠି ଆସିଲା ଯେହେତୁ ଫାଷ୍ଟ ଆଡ଼ମିସନ୍ କଲି। ମୁଁ ଯଦି ଚାହିଁଥାନ୍ତି ଆମର କେଉଁଝର ପାଖ ହେବ ତ ମୁଁ କେଉଁଝରକୁ ସ୍ଲାଇଡ଼୍ ଅପ୍ କରିବି, ସେମିତି ମୋ ନିଜ ଇଚ୍ଛାରେ ମୁଁ ମାନେ ପଢ଼ି ପାରିନଥାନ୍ତି। ମୋର 5 ନମ୍ବର କଲେଜରୁ ଉପରେ ଯେତିକି ବି ସବୁ କଲେଜ ଥିବ, ତା ମାନେ ସେଇ ଭିତରୁ କେଉଁଟା ବି ଆସିପାରେ ଯଦି ସ୍ଲାଇଡ଼୍ ଅପ୍ କରିବେ। ତାପରେ ଆଉ ଜଣେ ଭାଇ ଦେଇଛନ୍ତି, ସେ ଭାଇ ଲେଖିଛନ୍ତି, DLED କର ଭୁଲ, BEd କର। DLED କରିବା ଭୁଲ, BEd କର, ତାଙ୍କ ମତରେ ସେଇଆ କହୁଛନ୍ତି। ତ DLED ଆଉ BEd ଦୁଇଟା ଯାକ ତ ଟିଚିଂ ଲାଇନ୍ର ହିଁ, ତ ସେମିତି ଏଇଟା ଖରାପ ସେଇଟା ଖରାପ ଆମେ ସେମିତି କହିପାରିବାନି। ଧରାଯାଉ ଜଣଙ୍କର DLEDରେ ମାନେ ହେଇଛି, ତ ଆପଣ BEd ଦେଇଥିଲେ, BEdରେ ହେଲାନି, ତାହେଲେ କ'ଣ କରିବେ? ଘରେ ବସିବା ଅପେକ୍ଷା DLED କରିଦେବାଟା ଭଲ ନା। ତାପରେ DLED ବି ଗୋଟେ ଟିଚିଂ ଲାଇନ୍ର ହିଁ, ସେମିତି ନୁହଁ ଯେ ବ୍ୟର୍ଥ ଯିବ। କେବେ ହେଲେ ପରିଶ୍ରମର ଫଳ ବ୍ୟର୍ଥ ଯାଏ ନାହିଁ। ତ DLED କରିବା ବି କିଛି ଭୁଲ ନୁହଁ। ଯେଉଁମାନେ ଭାବୁଛନ୍ତି DLED କରିବା ଭୁଲ, ସେମିତି ମାନେ ମନରୁ ଆଶାଟା ମାନେ ସେମିତି ଟୋଟାଲି ଭାବନ୍ତୁନି କି DLED କରିବା ଭୁଲ, BEd କରିବା ଠିକ୍। ତ ଗୋଟେ କଥା କହିବି, DLED କଲେ ଅବଶ୍ୟ ମାନେ ପୋଷ୍ଟ ମାନେ ଟିକେ ଲେଟ୍ରେ ଦିଏ, ହେଲେ ବି ଦିଏ, ସେ ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଆଉ BEdରେ ହେଲେ କ'ଣ କି, BEdରେ ମାନେ ଟିକେ ଜଲ୍ଦି ପୋଷ୍ଟ ଦେଇଦିଏ, ଆଉ BEd ସାରିଲା ପରେ ଗୋଟେ ବର୍ଷ 2 ବର୍ଷ ଭିତରେ ହିଁ ଆପଣଙ୍କୁ ମାନେ ପୋଷ୍ଟିଂ ମିଳିଯାଏ। ଏଇ ଏତିକି ହେଉଛି ଫରକ DLED ଆଉ BEd ଭିତରେ, ନହେଲେ ତ ଆଉ କିଛି ନାହିଁ, ସେମିତି କିଛି ନୁହଁ। ଯାହାର ଚିନ୍ତାଧାରା ଯେମିତି ସେଇ ଅନୁସାରେ ହିଁ ମାନେ ହେବ। ତ ଯେମିତିକି ଏଇ ଭାଇ କହିଲେ କି DLED କରିବା ଭୁଲ, BEd କରିବା ଠିକ୍, ସେମିତି କିଛି ନୁହଁ। ପଢ଼ି ମାନେ ସେଇ ତ ଗୋଟାଏ ଲାଇନ୍, ମାନେ ଟିଚିଂ ଲାଇନ୍, ଏଇଟା କର କି ସେଇଟା କର, ଯେଉଁଟା ହେଉଛି ସେଇଟା ହିଁ ଆମେ କରିବା। ଆଉ ତାକୁ ଯଦି ବେଷ୍ଟ ଦେବା, ତାହେଲେ ଆଗକୁ କିଛି ବି ଆମର ଯେମିତି ପ୍ରୋବ୍ଲେମ୍ ନ ହୁଏ। ବେଷ୍ଟ ଦେଲେ ହିଁ ତ ଆମର କିଛି ପ୍ରୋବ୍ଲେମ୍ ହେବନି ନା। ଆଉ ସେମିତି ନୁହଁ ଯେ କରିଦେଇଛି, ଯାହା ହେବ ଦେଖାଯିବ, ସେମିତି ତ ଆମେ ଭାବିବାନି। ତାପରେ ଆଉ ଜଣେ ଭାଇ ଦେଇଛନ୍ତି, ଦିଦି, ମୋର +3 ଥାର୍ଡ଼ ଇୟର୍ ଚାଲିଛି, CT ଏକ୍ଜାମ୍ରେ ସିଲେକ୍ସନ୍ ହେଇଛି, ଆଡ଼ମିସନ୍ କଲେ ଭଲ ହେବ ନା +3 ପରେ କଲେ ବେଷ୍ଟ ହେବ? ପ୍ଲିଜ୍ ଟିକେ କୁହନ୍ତୁ। +3 ଯଦି ଥାର୍ଡ଼ ଇୟର୍ରେ ଅଛନ୍ତି, ତାହେଲେ ମୋ ମତରେ ଆପଣ ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ କରିଦିଅନ୍ତୁ, ତାପରେ DLED କରିବେ, ବେଟର୍ ହେବ। କ'ଣ ପାଇଁ ନା DLED admission କରିଦେଇଥିବେ ଆଉ ଆପଣ ଥାର୍ଡ଼ ଇୟର୍ରେ ଥିଲେ ବି ସେଇଟା +2ରେ କାଉଣ୍ଟିଂ ହେବ ଯେତେବେଳେ କରିବେ। ଆଉ ତାପରେ ଯେତେବେଳେ ମାନେ DLED ସରିବ, OTET ଦେବେ। OTETରେ ଆପଣ ପେପର୍ 2 ଆଉ ଆପ୍ଲାଏ କରିପାରିବେନି, କେବଳ 1 ଆପ୍ଲାଏ କରିପାରିବେ, ଯେଉଁଟାକି 1ରୁ 5 ପର୍ଯ୍ୟନ୍ତ ହିଁ ପଢ଼େଇ ପାରିବେ। ଆଉ 2 ଯଦି ଦେଇପାରିବେ, ମାନେ ହେଇପାରିବ, ତାହେଲେ ସେଇଟା 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଆପଣ ପଢ଼େଇ ପାରିବେ ପେପର୍ 2 ପାଇଁ। ତ ବେଟର୍ ହେବ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ଜଣେ ଦେଇଛନ୍ତି କ'ଣ, ଚିଟ୍ ଚାଟ୍ ଅନୁ ଦେଇଛନ୍ତି, ଗୋଟେ ରୁମ୍ରେ କେତେ ଛୁଆ ରୁହନ୍ତି?
ଆମର ତ ଗୋଟେ ରୁମ୍ରେ କେବଳ ଚାରି ଜଣ ହିଁ, ଚାରିଟା ବେଡ଼୍ ଆଉ ଚାରିଟା ଷ୍ଟଡ଼ି ଟେବୁଲ୍ ରୁହେ। ତ ଅଲଗା ଡାଏଟ୍ରେ କେଉଁଠି କେମିତି କ'ଣ ମୁଁ ଜାଣିନି, କିନ୍ତୁ ଆମ ଜଗତସିଂହପୁର ଡାଏଟ୍ରେ ଗୋଟେ ରୁମ୍ରେ ଆମେ ଚାରି ଜଣ ରହୁଛୁ। ତାପରେ ଆଉ ଜଣେ ଭଉଣୀ ଦେଇଛନ୍ତି, ସୋନାଲି ସ୍ୱାଇଁ ଲେଖିଛନ୍ତି, ଦିଦି, DLEDରେ ଅଲଗା କଲେଜକୁ ଟ୍ରାନ୍ସଫର୍ ହେଇପାରିବନି କି? ହଁ, ଅଲଗା କଲେଜକୁ ଟ୍ରାନ୍ସଫର୍ ହେଇପାରିବ। ଯଦି ଆପଣ ସ୍ଲାଇଡ଼୍ ଅପ୍ କରିବେ, ତାହେଲେ ସ୍ଲାଇଡ଼୍ ଅପ୍ରେ ଆପଣ ଅଲଗା କଲେଜକୁ ଟ୍ରାନ୍ସଫର୍ କରିପାରିବେ। ଆଉ ଜଣେ ଭଉଣୀ ଦେବୀପ୍ରିୟା, ତାଙ୍କର ମେସେଜଟି ଅଛି, ଦିଦି, ଆଉ ଗୋଟେ ଡାଉଟ୍, ହଷ୍ଟେଲ ପାଇଁ ସିଟ୍ 64 କି 50 ଯେଉଁ ଶୋ କରୁଛି ଇନଫର୍ମେସନ୍ ବ୍ରୋକରରେ, ସେ seat first year and second year both ମିଶିକି ସିଟ୍ ନା ଓନ୍ଲି ୱାନ୍ ଫାର୍ଷ୍ଟ ଇୟର୍ର ସିଟ୍? ତ ଭଉଣୀ, ମୁଁ ସେ ବିଷୟ ମାନେ ସେଇଟା ତ ମୁଁ କ'ଣ ଦେଖିନି। 64 କି 50 ଜଣ ଯେଉଁ ଶୋ କରୁଛି, ସେଇଟା ତ କ'ଣ ମୁଁ ଜାଣିପାରୁନି ଭଉଣୀ। ଆଉ first year second year both ମିଶିକି କେଉଁ ମାନେ ହଷ୍ଟେଲର ସିଟ୍ କଥା କହୁଛନ୍ତି? ତ ଆମର ଜଗତସିଂହପୁର ଡାଏଟ୍ରେ ତ ସେମିତି କିଛି ସିଟ୍ ନାହିଁ, ମାନେ ଯେତେ ପିଲା ଆଡ଼ମିସନ୍ କରିପାରିବେ, ମାନେ ଯେତିକି ରୁମ୍ ଅଛି ଯଦି ଫିଲ୍ଅପ୍ ହେଇଗଲା, ତାପରେ ଆମର ମ୍ୟାମ୍ ମେ ବି ମନା କରିପାରନ୍ତି। ସେମିତି ତ କିଛି ନାହିଁ, ଆମର ସିଟ୍ ସେମିତି କିଛି ନୁହଁ। ତାପରେ ଆଉ ଜଣେ ଭଉଣୀ ରୋଜାଲିନୀ ବେହେରା ଦେଇଛନ୍ତି, ଯେଉଁମାନେ ସବୁବେଳେ ଭେଜ୍ ଖାଇବେ ସେମାନଙ୍କୁ ବି ମନ୍ଥଲି 1500 ଟଙ୍କା ଦେବା ପାଇଁ ପଡ଼ିବ କି କମ୍ ପଡ଼ିବ? ଓହୋ, 1500 ଟଙ୍କା ପଡ଼ିବ କି କମ୍ ପଡ଼ିବ? ଭେଜ୍ ଖାଆନ୍ତୁ କି ନନଭେଜ୍ ଖାଆନ୍ତୁ, ସେମିତି ସମସ୍ତେ ମାନେ ସେମ୍ ପଇସା ଦିଅନ୍ତି। ମିଲ୍ ୱାଇଜ୍ ଯେତିକି, ଧରାଯାଉ 25 ଟଙ୍କା ଗୋଟେ ମିଲ୍କୁ ନେଇଥିବେ, ତାହେଲେ ଭେଜ୍ ଖାଆନ୍ତୁ କି ନନଭେଜ୍ ଖାଆନ୍ତୁ, ଗୋଟେ ମିଲ୍ର ରେଟ୍ 25 ଟଙ୍କା ହିଁ, ଆପଣ ବି ସେତିକି ଦେବେ, ଭେଜ୍ ଖାଆନ୍ତୁ କି ନନଭେଜ୍ ଖାଆନ୍ତୁ। ଧରାଯାଉ ଆପଣଙ୍କର ମାସରେ 1000 ଟଙ୍କା ହେଲା, ତାହେଲେ 1000 ଟଙ୍କା ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। I Hope ଆପଣମାନେ ମାନେ ଯେତିକି କମେଣ୍ଟସ୍ ଦେଇଥିଲେ ଭାଇ ଭଉଣୀମାନେ, ସମସ୍ତଙ୍କର ଆନ୍ସର୍ ପାଇଯାଇଥିବେ ଆଉ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଆଉ ଗୋଟେ ଯଦି ଭିଡ଼ିଓ ଦେଖିବା ପାଇଁ ଚାହିଁବେ ସ୍କଲାରସିପ୍ ବାଲା, ମୁଁ ଏଇ 2 ଦିନ ଭିତରେ ଅପଲୋଡ଼ କରିଦେବି। ତ ଏତିକିରେ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ thank you.